ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଅର୍ଥନୀତିର ଗତି। ଏଇଥିପାଇଁ ଏ ଶୀର୍ଷକଟି ରଖିଲୁ, କାରଣ 2019 ମସିହା ଶେଷ ହେବାକୁ ଯାଉଛି ଏବଂ 2020 ଆସିବାକୁ ଯାଉଛି। ମିଣ୍ଟର ଗୋଟିଏ ରିପୋର୍ଟ ରହିଛି, ମିଣ୍ଟ ମ୍ୟାକ୍ରୋ ଟ୍ରାକର ସୋଚ୍, ଯାହାକୁ ଆଧାର କରିକି ଆମେ ଏ ଆଲୋଚନାଟି ଆଗକୁ ବଢ଼େଇବା ଯେ ପ୍ରକୃତରେ ଭାରତୀୟ ଅର୍ଥନୀତିର ଗତିକୁ ଯେତେବେଳେ ଟ୍ରାକ୍ କରିବାକୁ ଚେଷ୍ଟା କରାଯାଇଥିଲା, ବିଭିନ୍ନ ପାରାମିଟର୍ସକୁ ଦେଖାଯାଇଛି, ସେଥିରେ ଅନ୍ତତଃ ପକ୍ଷେ 19 ବର୍ଷଟି ଗୋଟେ ଏଭଳି ଏକ ଅର୍ଥନୈତିକ ଦିଗ ଆଡ଼କୁ ନେଉଛି। ଭାରତ ଭଳି ଏକ ସର୍ବବୃହତ ଗଣତାନ୍ତ୍ରିକ ଏବଂ ଏକ ସମୃଦ୍ଧଶାଳୀ ରାଷ୍ଟ୍ର, $5 ଟ୍ରିଲିୟନ୍ ଇକୋନୋମିର ସ୍ୱପ୍ନ ଦେଖୁଥିବା ରାଷ୍ଟ୍ର 19ରେ କାହିଁକି ଏ ପ୍ରକାର ଗତି ଦେଖାଉଛି, ତାକୁ ନେଇକି ଅନେକ ଅର୍ଥଶାସ୍ତ୍ରୀ ମଧ୍ୟ ବିଚଳିତ ହୋଇଛନ୍ତି, ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ 90 ମସିହାରେ ଯେଉଁମାନେ ସମ୍ଭାଳି ପାରିଥିଲେ ଭାରତୀୟ ଅର୍ଥନୀତିକୁ, ଯେତେବେଳେ ବିଶ୍ୱ ଅର୍ଥନୀତି ଏକ ବଡ଼ ଧକ୍କାର ସମ୍ମୁଖୀନ ହୋଇଥିଲା, ଆଜି କାହିଁକି ନୁହେଁ? 2014 ପରଠାରୁ ଯେଉଁ ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଛି, ବ୍ୟାପକ କରାଯାଇଛି ଏ ସଂସ୍କାର ପ୍ରକ୍ରିୟାକୁ। 90ରେ ଆରମ୍ଭ ହୋଇଥିଲା ପ୍ରଥମ ସଂସ୍କାର ପ୍ରକ୍ରିୟା, ପି.ଭି. ନରସିଂହ ରାଓ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଡକ୍ଟର ମନମୋହନ ସିଂ ଫିନାନ୍ସ ମିନିଷ୍ଟର ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନରେନ୍ଦ୍ର ମୋଦି ଆସିବା ପରେ ସେ ସଂସ୍କାର ପ୍ରକ୍ରିୟାକୁ ଆଉ ଟିକେ ଆଗକୁ ନେବାକୁ ଯେତେବେଳେ ଚେଷ୍ଟା କରାଗଲା, 2014ରୁ 19 ପର୍ଯ୍ୟନ୍ତ ଯଦି ଦେଖାଯାଏ, ଅନ୍ତତଃ ପକ୍ଷେ ଏ ସ୍ଥିତି ବା ଏ ଗତି କେଉଁଠି ବାଟ ଭୁଲିନି ତ? ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗ ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ professor Prabhakar Sahu, Institute for Economic ଗ୍ରୋଥରେ ଅଛନ୍ତି ଏବଂ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ମୋ ସହିତ ରହିଛନ୍ତି। ମୁଁ ଆସିବି ପ୍ରଫେସର ଅମରେଶ ସାମନ୍ତରାୟଙ୍କ ପାଖକୁ। ପ୍ରଫେସର ଅମରେଶ ସାମନ୍ତରାୟ, 2019 ବର୍ଷଟିକୁ ଯଦି ଦେଖାଯାଏ, ଭାରତୀୟ ଅର୍ଥନୀତି ପାଇଁ ଏକ ସଫଳତମ ବର୍ଷ ବୋଲି ଅଭିହିତ କରାଯାଇପାରିବ ନାହିଁ, ଯେଉଁ ପାରାମିଟର୍ସ ବା ଯେଉଁ ଇଣ୍ଡିକେଟର୍ସକୁ ଦେଖାଯାଏ।
ହଁ, ଯଦି ଆମେ ଅର୍ଥନୈତିକ ଦୃଷ୍ଟିକୋଣରୁ ଅର୍ଥ ବ୍ୟବସ୍ଥାର ଯାହା ସବୁ ଆମେ ବିଭିନ୍ନ ପାରାମିଟରକୁ ଆନାଲିସିସ୍ କରି କହିବା, ତାହେଲେ ଡେଫିନେଟଲି ଏଇ ବିଗତ 5-10 ବର୍ଷ ଭିତରେ 2019 ବର୍ଷଟାର ମାନେ ପରଫର୍ମାନ୍ସ ଭଲ ନୁହେଁ। ଯଦି ଆପଣ ଇକୋନୋମିକ ଗ୍ରୋଥ କୁହନ୍ତୁ, ଅନଏମ୍ପ୍ଲୟମେଣ୍ଟ ସିଚୁଏସନ କୁହନ୍ତୁ, ଏସବୁକୁ ଦେଖିଲେ ତ ଡେଫିନେଟଲି ନୈରାଶ୍ୟଜନକ ପରଫର୍ମାନ୍ସ ଅଛି। କିନ୍ତୁ ତା ଭିତରେ ବି ମୁଁ ଟିକେ ପଜିଟିଭ କଥା କହିବି, ଅର୍ ଆଟଲିଷ୍ଟ ଏ ଯୋଉ ମାକ୍ରୋ ଇକୋନୋମିକ ଇନଷ୍ଟାବିଲିଟିଟା ନାହିଁ। ଇକୋନୋମିକ ଗ୍ରୋଥ ସ୍ଲୋ ଅଛି, ଅନଏମ୍ପ୍ଲୟମେଣ୍ଟ ବଢିଛି, କିନ୍ତୁ ମାକ୍ରୋ ଇକୋନୋମିକ ଇନଷ୍ଟାବିଲିଟି ନାହିଁ। ଆପଣ ଦେଖିବେ ଇନଫ୍ଲେସନ ସେଇ ଆରାଉଣ୍ଡ 3%, ମାନେ ୱିଦିନ୍ ଆମର ଯୋଉ ଆରବିଆଇ ର ସିପିଆଇ ପାଇଁ ଟାର୍ଗେଟ ରେଞ୍ଜ ଦିଆଯାଇଛି, ସେଇ ଟାର୍ଗେଟ ରେଞ୍ଜ ଭିତରେ ଅଛି। ଆଉ ଆପଣ ଯଦି ଏକ୍ସଟର୍ନାଲ ସେକ୍ଟର ବିଓପି ର ଡିଫରେଣ୍ଟ ଇଣ୍ଡିକେଟର ଦେଖିବେ, ସେ current account deficit to GDP ratio ହଉ ଅର୍ ଏକ୍ସଚେଞ୍ଜ ରେଟ୍ ର ମୁଭମେଣ୍ଟ ହଉ, ଏଥିରେ ସେମିତି କିଛି ବଡ କନସର୍ନ ନାହିଁ 2019ରେ। ଆଉ ତାପରେ ଫିସ୍କାଲ ଡେଫିସିଟ୍ ଯଦିଓ ଯେହେତୁ ଗଭର୍ଣ୍ଣମେଣ୍ଟ ଫିସ୍କାଲ ଷ୍ଟିମୁଲସ ବିଭିନ୍ନ ପ୍ୟାକେଜ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ସେଇଟା ତାଙ୍କ ଟାର୍ଗେଟରୁ ଟିକେ ଘଟି ଯାଇଛି। କିନ୍ତୁ ଏଇଟା ଏମିତି ମ୍ୟାଟର ଅଫ କନସର୍ନ ନାହିଁ ଯୋଉଥିରେ କି ମାକ୍ରୋ ଇକୋନୋମିକ ଇନଷ୍ଟାବିଲିଟି ନେଇକି କନସର୍ନ ହବ। ଏଇଟା ଗୋଟେ ଭଲ କଥା, ମାନେ ଭଲ କଥା ନହେଲେ ମଧ୍ୟ ଆଟଲିଷ୍ଟ ଟିକେ ରାହତର ବିଷୟ, ମାନେ ଯୋଉଟା ଟିକେ ଏତେ ଆମକୁ ହଇରାଣ କରୁନି। କିନ୍ତୁ ଆପଣ ଯାହା କହୁଥିଲେ, ଓଭରଅଲ ଇକୋନୋମିକ ଗ୍ରୋଥ କୁହନ୍ତୁ, ଅନଏମ୍ପ୍ଲୟମେଣ୍ଟ ସିଚୁଏସନ କୁହନ୍ତୁ, ଏସବୁ ଦୃଷ୍ଟିରୁ ଦେଖିଲେ ଏଇ ବର୍ଷର ପରଫର୍ମାନ୍ସ ଆଦୌ ଭଲ ନୁହେଁ, ନୈରାଶ୍ୟଜନକ।
ପ୍ରଫେସର ପ୍ରଭାକର ସାହୁ, ଆପଣଙ୍କର ମତାମତ ମଧ୍ୟ ନେବାକୁ ଚାହିଁବି ଯେ 2019 ଅର୍ଥନୀତିର ଗତି ସମସ୍ତଙ୍କୁ କାହିଁକି ଚକିତ କରିଛି? ଭାରତୀୟ ଅର୍ଥନୀତି କୋଉ ଆଡ଼କୁ ଯାଉଛି, କୋଉ ଦିଶା ନିର୍ଣ୍ଣୟ କରିବାକୁ ଯାଉଛି? ଭାରତୀୟ ଅର୍ଥନୀତିରେ ଅଭିବୃଦ୍ଧିର ହାରକୁ ନେଇକି ଆଲୋଚନା ସମାଲୋଚନା ଚାଲିଛି। ତେଣୁ ପର୍ଯ୍ୟାୟକ୍ରମେ ଯଦି ଦେଖାଯାଏ, 19 ବର୍ଷଟି ଭାରତୀୟ ଅର୍ଥନୀତି ପାଇଁ ଗୋଟେ ସମୃଦ୍ଧଶାଳୀ ବର୍ଷ ନୁହେଁ, ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କରାଯିବ କି?
ହଁ, 2019 ଅର୍ଥନୈତିକ ଦୃଷ୍ଟିକୋଣରୁ ସର୍ଟନଲି ଭଲ ନୁହେଁ, ଇନଫ୍ୟାକ୍ଟ ବହୁତ ଖରାପ। ଆପଣ ଯଦି ଗ୍ରୋଥ ଦେଖିବେ, କ୍ୟାଲେଣ୍ଡର ଇୟର ଦେଖନ୍ତୁ, ଜାନୁଆରୀ 1ରୁ ଡିସେମ୍ବର 31st, କିମ୍ବା ଫାଇନାନ୍ସିଆଲ ଇୟର ଦେଖନ୍ତୁ, ଯୋଉଟା କି ସରିନି, ଏପ୍ରିଲ ସରି ମାର୍ଚ୍ଚ 31st ତକ ରହିବ, ଓଭରଅଲ ଆପଣଙ୍କର ଗ୍ରୋଥ ରହିବ 5%, ଯୋଉଟା କି lowest last 6 years, last 6 ବର୍ଷ ଭିତରେ ସବୁଠୁ କମ୍। ହାଇ ଫ୍ରିକ୍ୱେନ୍ସି ଇଣ୍ଡିକେଟର୍ସ ଆପଣ ଯଦି ଦେଖିବେ, ଅଟୋମୋବାଇଲ ସେକ୍ଟର ହଉ, ସିଭିଲ ଆଭିଏସନ ହଉ, ଫୁଏଲ ହଉ, ଏଫଏମସିଜି ହଉ, ସବୁ ସେକ୍ଟର୍ସ ଗୁଡାକ କଣ୍ଟିନ୍ୟୁଅସଲି ଡାଉନୱାର୍ଡ ଟ୍ରେଣ୍ଡରେ ଚାଲିଛି। ବେସିକାଲି ଯୋଉଟା କି ଶୋ କରୁଛି କି ପ୍ରାଇଭେଟ କନଜମ୍ପସନ, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଆପଣଙ୍କର ଜିଡିପିର, 57%, ସେଇଟା ବି କମି ଯାଉଛି।
କିନ୍ତୁ ମୁଁ ତିନିଟା ସେକ୍ଟର କହିବି ଯୋଉଟା କି ଓରିସମ, ଯୋଉଟା ଆମକୁ ଡିଷ୍ଟର୍ବ କରିବା କଥା। ଗୋଟା ହଉଛି ମାନୁଫ୍ୟାକ୍ଚରିଂ, ଆଉ ଗୋଟେ ହଉଛି ଏଗ୍ରିକଲଚର ଆଉ କନଷ୍ଟ୍ରକ୍ସନ। ଏ ତିନୋଟି ସେକ୍ଟର ଆପଣ ଯଦି ଦେଖିବେ year on year growth, then ଆମେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛେ। ଆଉ ଏଇ ତିନୋଟି ସେକ୍ଟର ହଉଛି ଲେବର ଇଣ୍ଟେନ୍ସିଭ ସେକ୍ଟର, ଯୋଉଥିରେ କି ଜବ୍ କ୍ରିଏଟ ହୁଏ ଫର ଦ ମାସେସ୍। ଇଣ୍ଡିଆର ବିଗେଷ୍ଟ ଷ୍ଟ୍ରେନ୍ଥ ହଉଛି human man power. Man power like ଆଜିକା ଡେଟ୍ରେ ଭାରତ ପାଖରେ 850+ million people, like no working age population ଅଛି, ଯୋଉଟା ଅନ୍ୟ କୌଣସି ରାଷ୍ଟ୍ରରେ ନାହିଁ। ସବୁ ଆପଣ ଚାଇନା ଦେଖନ୍ତୁ, ଆଭରେଜ ଏଜ୍ 37, ଇଣ୍ଡିଆର ଆଭରେଜ ଏଜ୍ 27, ୟୁରୋପର 47, ଜାପାନର 47। ସୋ ସେ ହିସାବରେ ଦେଖିଲେ ଆଜିକା ଡେଟ୍ରେ ଆମର ସବୁଠୁ ବିଗେଷ୍ଟ ଷ୍ଟ୍ରେନ୍ଥ ହଉଛି man power, working age population, ଯୋଉଟା ଆମେ ୟୁଜ୍ କରିପାରୁନେ। ତେଣୁ ସେମିତି ଆପଣ ଯଦି ଦେଖିବେ 2019 ଆମ ପାଇଁ, ମୁଁ ପ୍ରଫେସର ସାମନ୍ତରାୟଙ୍କ ସହିତ କମ୍ପ୍ଲିଟଲି ଏଗ୍ରି କରୁଛି ଯେ there is no such macroeconomic instability. Instability whether external sector ହଉ, even fiscal deficit slippage ବି ହେଲେ ବି macro economic indicator ସବୁ ଷ୍ଟେବଲ। ବଟ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଅର୍ଥନୀତି ପାଇଁ ହଉଛି ଏମ୍ପ୍ଲୟମେଣ୍ଟ। ଆପଣ ଦେଖନ୍ତୁ, ରୁରାଲ ୱେଜେସ୍ ବଢୁନି, ଏମ୍ପ୍ଲୟମେଣ୍ଟ ନାହିଁ, ଫାର୍ମର ଡିଷ୍ଟ୍ରେସ୍, ଓଭରଅଲ ଡିମାଣ୍ଡ ଯୋଉଟା କି ଆକ୍ଚୁଆଲି କାମ କରିବା କଥା, ସେଇଟା ବି ଡାଉନ। ତେଣୁ ଓଭରଅଲ 2009 ଆମ ପାଇଁ ସେମିତି କିଛି ଭଲ ନାହିଁ।
ଓକେ, ମୁଁ ଆସିବି ରାଜୀବ ସାହୁଙ୍କ ପାଖକୁ। ତ ରାଜୀବ ସାହୁ, ଆମେ ପ୍ରଫେସର ପ୍ରଭାକର ସାହୁ ଏବଂ ପ୍ରଫେସର ସାମନ୍ତରାୟଙ୍କ ସହିତ ଆଲୋଚନା କରୁଥିଲୁ। ସାମଗ୍ରିକ ଭାବେ ଏଇ କଥା ଚିନ୍ତା କରାଯାଇପାରେ ଯେ ଗୋଟେ $5 ଟ୍ରିଲିୟନ ଇକୋନୋମି ବାବଦରେ ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, ଆଲୋଚନା କରୁଛୁ, ସେ ଦିଗକୁ ବଢ଼ୁଛୁ ବୋଲି ଗୋଟେ ସନ୍ଦେଶ ବି ଦେଉଛୁ ୱାର୍ଲଡ ଇକୋନୋମିକୁ, ସେତେବେଳେ ଭାରତବର୍ଷର ଇକୋନୋମିକୁ 2019ରେ ଯାହା ଗୋଟେ ମାନେ କରାଯାଇଛି, ମିଣ୍ଟ ମାଇକ୍ରୋ ଟ୍ରାକର ଯେଉଁଠି କରିଛି ଯେ ଅନ୍ତତଃ ପକ୍ଷେ ପ୍ରଡକ୍ସନ୍ କ୍ଷେତ୍ରରେ ହେଉ ବା ଆମର ଜିଡିପି କ୍ଷେତ୍ରରେ, ଅଭିବୃଦ୍ଧି କ୍ଷେତ୍ରରେ ହେଉ କିମ୍ବା ଟ୍ୟାକ୍ସ ରିଷ୍ଟ୍ରକ୍ଚରିଂ କ୍ଷେତ୍ରରେ ହେଉ ଏବଂ ଗୋଟେ ଲେବର ଇଣ୍ଟେନ୍ସିଭ୍ ଇକୋନୋମି ହିସାବରେ ଭାରତୀୟ ଅର୍ଥନୀତିକୁ ଯେତେବେଳେ ଦେଖାଯାଉଛି, ତେଣୁ ସେ ଦୃଷ୍ଟିରୁ 19 ବର୍ଷଟିକୁ ଏକ ଏମିତି ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଶାରେ ଭାରତୀୟ ଅର୍ଥନୀତି ଯାଉଛି କୁହାଯାଇପାରିବ ନାହିଁ।
ଆପଣ ଦେଖନ୍ତୁ ଯେ ମତେ ଲାଗୁଛି ବର୍ତ୍ତମାନ ଗୋଟେ କ୍ଲୁଲେସ୍ ସରକାରୀ ସ୍ତରରେ ହଉ, ଅର୍ଥନୈତିକ ଏକ୍ସପର୍ଟ ମାନଙ୍କର ହଉ, ବର୍ତ୍ତମାନ ସମସ୍ତେ ଗୋଟେ କ୍ଲୁଲେସ୍। କାରଣ ଯୋଉ ଇକୋନୋମି 7, 7.5% ଗ୍ରୋଥ କରୁଥିଲା, ସେଇଟା ଯେତେବେଳେ 5%କୁ ଆସିଯାଇଛି ଏବଂ 5% କେବଳ ନୁହେଁ, ବର୍ତ୍ତମାନ କେମିତି ଆହୁରି ତଳକୁ ତଳକୁ ଯାଉଛି ଏବଂ ଯୋଉ ଟ୍ରେଣ୍ଡ ଦେଖଉଛି, ଆପଣ କହୁଥିଲେ ମ୍ୟାନୁଫ୍ୟାକ୍ଚରିଂ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, କନଷ୍ଟ୍ରକ୍ସନ କୁହନ୍ତୁ, ପ୍ରାଇଭେଟ ସେକ୍ଟର ଇନଭେଷ୍ଟମେଣ୍ଟ କୁହନ୍ତୁ, ଅଟୋମୋବାଇଲ କୁହନ୍ତୁ, ସବୁ କ୍ଷେତ୍ରରେ ଗୋଟେ ନେଗେଟିଭ ସେଣ୍ଟିମେଣ୍ଟ ମଧ୍ୟ ଦେଖଉଛି ଏବଂ ନେଗେଟିଭ ଗ୍ରୋଥ ମଧ୍ୟ ଦେଖଉଛି। ଏବଂ ସେଇ ସମୟରେ ବର୍ତ୍ତମାନ ଯଦି ଦେଖିବା ଟ୍ୟାକ୍ସ କଲେକ୍ସନ, ଟ୍ୟାକ୍ସ କଲେକ୍ସନ ସେଭଳି କିଛି ଆଶାନୁରୂପ ହେଇନି, ଏନକରେଜିଂ ନାହିଁ ଏବଂ ଯେହେତୁ ଆମର ଇକୋନୋମିକ ସ୍ଲୋଡାଉନ ଅଛି, ଟ୍ୟାକ୍ସ କଲେକ୍ସନ ମଧ୍ୟ କମିପାରେ। ଏବଂ ଟ୍ୟାକ୍ସ କଲେକ୍ସନ କମିଲେ ଯୋଉ ଫିସ୍କାଲ ଷ୍ଟ୍ରେନ୍ଥକୁ ଆମେ ନେଇକି ଭାବୁଛେ ଯେ ମାକ୍ରୋ ଷ୍ଟେଜରେ ଏସବୁ ଭଲ ପାରାମିଟର ଅଛି, କିନ୍ତୁ ଆପଣ ଯଦି ଆଗକୁ ଯିବେ, ଆମେ ଯଦି ଫିସ୍କାଲ କନସୋଲିଡେସନ କରୁ କରୁ ଆମେ କିନ୍ତୁ ଗ୍ରୋଥ ଜମା ଆଣିପାରିଲେନି। ଭାରତ ଭଳି ଦେଶରେ ଯଦି ଆମର ଗ୍ରୋଥ ହେଲାନି, ତାହେଲେ ଆମକୁ ନିଶ୍ଚୟ ଗୋଟେ ବଡ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି, ଯୋଉଟା କି ମୁଁ କହିବି number one is unemployment. That is the direct indication of where we stand. ଏବଂ ଦ୍ୱିତୀୟ କଥା ହଉଛି ଯେ ଆମର ଯୋଉ ଫିସ୍କାଲ ଡେଫିସିଟ, ଆମେ ବର୍ତ୍ତମାନ ଆଜିକା ଦିନରେ ଓଭର ଡିପେଣ୍ଡେଣ୍ଟ ଅନ୍ ଡିସଇନଭେଷ୍ଟମେଣ୍ଟ। କାରଣ ଆମର ଏପଟେ ଆମେ ଯଦି ଅଧିକା ଖର୍ଚ୍ଚ କରୁଛେ, ଫିସ୍କାଲ ଡେଫିସିଟ ବଢୁଛି। ଯଦି ଖର୍ଚ୍ଚ ନ କରୁଛେ, ତାହେଲେ ଗ୍ରୋଥ ଆମେ ଆଣିପାରିବାନି ଏବଂ ଆମ ପାଖରେ କୁସନ ବହୁତ କମ ଅଛି। ଆମେ ପାଖରେ ଯଦି ଡିସଇନଭେଷ୍ଟମେଣ୍ଟ ଟାର୍ଗେଟ କୌଣସି କାରଣ ପାଇଁ ଆମେ ମିଟ୍ କରିପାରୁନୁ, ତାହେଲେ ଆମକୁ ଏକ୍ସପୋଜ କରିଦେବ ଆମର ଅର୍ଥନୈତିକ ଯୋଉ ଦିଶା ଏବଂ ଦିଗ। ତାଠୁ ବଡ କଥା ହଉଛି ଯେ ୱାର୍ଲଡ ବ୍ୟାଙ୍କ ଏବଂ ଆଇଏମଏଫ ଭାରତ ଭଳି ଦେଶ ପାଇଁ ବର୍ତ୍ତମାନ ଚିନ୍ତିତ। କାରଣ ଆମେ ଭାରତ ସଦାବେଳେ ମୁଁ କହି ରଖେ ଯେ 7, 7.5% ଗ୍ରୋଥ ଆମେ ଲଗାତାର କରି ଆସିଛେ ଏବଂ ସେ ସମୟରେ ଆମେ ଯେତେବେଳେ 7ରୁ 4କୁ ପଳେଇ ଆସିବା, ଆମର ସବୁ ପାରାମିଟର ଗୋଟେ ଟ୍ରାକ୍ ବାହାରକୁ ପଳେଇବ।
ଶ୍ରୀଯୁକ୍ତ ସାହୁ, ଆଜି ଦିନରେ କୁହାଯାଇ ପାରିବ କି ନାହିଁ ଯେ ଇଣ୍ଡିଆନ ଇକୋନୋମି ଗୋଟେ ମାନେ କୁ ନେଇକି, ଭାରତୀୟ ଅର୍ଥନୀତିକୁ ନେଇକି ଅନ୍ତତଃ ପକ୍ଷେ ଚିନ୍ତା କରିବାକୁ ବାଧ୍ୟ ହେବେ ସମସ୍ତେ?
ମୁଁ ଭାବୁଛି ଆମେ ସମସ୍ତେ ଚିନ୍ତିତ। ସବୁ ଏକ୍ସପର୍ଟ, ସରକାରୀ ସ୍ତର ସମସ୍ତେ କହନ୍ତୁ ବା ନ କୁହନ୍ତୁ, ସମସ୍ତେ ଚିନ୍ତିତ। କିନ୍ତୁ ତାଠୁ ବେଶୀ ଯୋଉ ପ୍ରୋବ୍ଲେମ ଦିଶୁଛି, ସେଟା ହଉଛି କ୍ଲୁଲେସନେସ୍, ଯେ ପ୍ରକୃତରେ କଣ ହେଇଛି, କାହିଁକି ଆମେ ଏଇ ଗ୍ରୋଥ ଟାକୁ କମୁଛୁ, କାହିଁକି ଆମେ କନଜମ୍ପସନ ଟାକୁ ବଢେଇ ପାରୁନୁ, ଡିମାଣ୍ଡ ବଢେଇ ପାରୁନୁ ଏବଂ କୋଉଠୁ ଆମେ ଷ୍ଟାର୍ଟ କରିବା ଏବଂ ଯଦି ଆମେ ଷ୍ଟାର୍ଟ କରିବା, ତାହେଲେ ଯଦି ସେଟା ଫେଲ ମାରିଲେ, ଯଦି ଆମେ ଫିସ୍କାଲ ଡେଫିସିଟ କୁ ବଢେଇକିରି ଇନଭେଷ୍ଟମେଣ୍ଟ କୁ ବେଶୀ କରିବା, ଯଦି ସେଟା ବ୍ୟାକଫାୟାର କଲା, ସେଟା ମଧ୍ୟ କଣ ହବ?
ଓକେ ଓକେ
ଏବଂ ଆମର ବର୍ତ୍ତମାନ ଯୋଉ ଅନ୍ୟ ପାରାମିଟର, ମ୍ୟାନୁଫ୍ୟାକ୍ଚରିଂ ଆମେ ଗ୍ରୋ କରିପାରୁନାହାନ୍ତି। ତେଣୁ ସବୁ ଦିଗରୁ ଆମେ ବର୍ତ୍ତମାନ ଗୋଟେ ଏଭଳି ସ୍ଥିତିରେ ଆସି ପହଞ୍ଚିଛୁ।
ଗୋଟେ ଦିଶାହୀନ ଅର୍ଥନୀତି କୁହାଯାଇପାରେ ଏ ବର୍ଷରେ।
ବର୍ତ୍ତମାନ ନିଶ୍ଚୟ ଆମେ ଗୋଟେ କ୍ଲୁଲେସ୍ ସିଚୁଏସନରେ ପହଞ୍ଚିଛୁ ଯେ ବର୍ତ୍ତମାନ କେହି କହୁନାହାନ୍ତି ଯେ ଆମେ ବର୍ତ୍ତମାନ କଣ କରିବା ଏବଂ ଆମର ଫିସ୍କାଲ କନସଲିଡେସନ ନିଶ୍ଚୟ ଦରକାର।
Economy.
କିନ୍ତୁ ଯଦି ଫିସ୍କାଲ କନସଲିଡେସନରେ କିଛିଟା ଡିପାର୍ଚର କରିକି ଯଦି ଅର୍ଥନୀତିକୁ ଗୋଟେ ହାଇ ଗ୍ରୋଥ ଟ୍ରାଜେକ୍ଟୋରୀରେ ନେଇପାରିବା, ମୁଁ ଭାବୁଛି ସେଇଟା ନିଶ୍ଚୟ ପ୍ରାୟୋରିଟି ପାଇବା କଥା rather than a fiscal consolidation within the FRBM parameters.
Okay, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ପ୍ରଫେସର ପ୍ରଭାକର ସାହୁଙ୍କ ପାଖକୁ। ପ୍ରଫେସର ପ୍ରଭାକର ସାହୁ, ଯେଉଁ ଲାଷ୍ଟ କ୍ୱାର୍ଟରଟି ରହିଲା, ଆପଣ ଭାବୁଛନ୍ତି ଏବଂ ଏହା ପରେ ମଧ୍ୟ କେନ୍ଦ୍ର ସରକାର ବଜେଟ୍ ଆଣିବାକୁ ଯାଉଛନ୍ତି, ଅନ୍ତତଃ ପକ୍ଷେ ଗୋଟେ ଆଶ୍ୱାସନା ହେଇପାରେ କି ନୂଆ ବର୍ଷ ଭାରତୀୟ ଅର୍ଥନୀତି ପାଇଁ ଆଶ୍ୱାସନା ହେଇପାରେ କି ଲାଷ୍ଟ କ୍ୱାର୍ଟର ଉପରେ ଅନ୍ତତଃ ପକ୍ଷେ ଗ୍ରୋଥକୁ ନେଇକି, ଅନଏମ୍ପ୍ଲୟମେଣ୍ଟକୁ ନେଇକି ଏବଂ ଓଭରଅଲ୍ ଡେଭଲପମେଣ୍ଟକୁ ନେଇକି ମାନେ ଆଶ୍ୱସ୍ତି ପ୍ରକଟ କରିପାରିବା କି?
ହଁ, ସେ ମୁଁ completely positive. In fact government steps ନବାରେ ଟିକେ ଲେଟ୍ କରିଦେଲେ। ଆପଣ ଯଦି ମନେ ପକେଇବେ, ଅଗଷ୍ଟ 23rd, 2019ରୁ ଆରମ୍ଭ କରି 25th September ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ଷ୍ଟେପ୍ସ ନେଇଛି। ଆପଣ ଦେଖନ୍ତୁ, 70,000 crores public sector ବ୍ୟାଙ୍କକୁ ଦିଆଯାଇଛି ଫର କ୍ରେଡିଟ୍ ସପୋର୍ଟ। GST refund ହଉ 5,000 କ୍ରୋର୍ସର MSME ପାଇଁ, 10,000 କ୍ରୋର୍ସ ଯୋଉଟା କି ପର୍ଟିକୁଲାରଲି କନଷ୍ଟ୍ରକ୍ସନ ସେକ୍ଟର ପାଇଁ। ଆପଣ ଜାଣିଛନ୍ତି, corporate sector tax rate actually କମେଇବା 35% ଟୁ 25%।
ରିଡ୍ୟୁସ୍ କରାଯାଇଛି,
ଇଏ ସବୁ ଷ୍ଟେପ୍ସ ନିଆଯାଇଛି ଯେ ଏଇ ଷ୍ଟେପ୍ସ ଗୁଡାକ ସଫିସିଏଣ୍ଟ କି ନାହିଁ, ସେଇଟା ହଉଛି କୋଶ୍ଚିନ୍। କୋଶ୍ଚିନ୍ ଏଇଥିପାଇଁ, ଆପଣ ଦେଖନ୍ତୁ, ପଲିସି ଆନାଉନ୍ସମେଣ୍ଟ ଆଉ ଇମ୍ପ୍ଲିମେଣ୍ଟେସନ ଟର୍ନ ଆରାଉଣ୍ଡ ପିରିୟଡ ଗୋଟେ ଥାଏ ଇଣ୍ଡିଆ ଭଳିଆ କଣ୍ଟ୍ରିରେ। ତେଣୁ ଯେହେତୁ ଷ୍ଟେପ୍ସ ରିସେଣ୍ଟ ମନ୍ଥରେ ନିଆଯାଇଛି, ମୁଁ ବହୁତ ପଜିଟିଭ ଯେ ଆସନ୍ତା କ୍ୱାର୍ଟର୍ସରେ ଆପଣଙ୍କର ବେଟର ଗ୍ରୋଥ ରହିବ। ଦିଟା କାରଣ ଯୋଗୁ, ଯେହେତୁ ଷ୍ଟେପ୍ସ ଆମେ ନେଇଛେ, ସେକେଣ୍ଡ ହଉଛି
ଏବଂ ତାର ଇମ୍ପ୍ଲିମେଣ୍ଟେସନ ମଧ୍ୟ ଆରମ୍ଭ ହେଉଛି।
ହଁ, ବଟ୍ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଯେତେ ଷ୍ଟେପ୍ସ ନିଆଯାଇଛି, କ୍ରେଡିଟ ସପୋର୍ଟ ହଉ, GST ହଉ, କର୍ପୋରେଟ ଟ୍ୟାକ୍ସ କଟ୍, ଏତେ ଇଫେକ୍ଟିଭ ହବ ନାହିଁ ଯଦି ଆପଣଙ୍କର ଡିମାଣ୍ଡ ରିଭାଇଭ କରିବ ନାହିଁ। କୌଣସି ଇନଭେଷ୍ଟର କ୍ରେଡିଟ ନବ ନାହିଁ, କୌଣସି ଇନଭେଷ୍ଟର ଟ୍ୟାକ୍ସ ରେଟ୍ ଜିରୋ ହେଲେ ବି ଇନଭେଷ୍ଟମେଣ୍ଟ କରିବ ନାହିଁ ଯଦି ତାଙ୍କ ପାଖରେ ଅଲରେଡି ଏକ୍ସେସ କାପାସିଟି ଅଛି ଆଉ ମାର୍କେଟରେ ଡିମାଣ୍ଡ ନାହିଁ।
ତେଣୁ ଆମକୁ ଆଶାବାଦୀ ରହିବାକୁ ପଡିବ ଲାଷ୍ଟ କ୍ୱାର୍ଟର ପାଇଁ।
ଡେଫିନେଟଲି ରହିବାକୁ ପଡିବ।
ପ୍ରଫେସର ସାମନ୍ତରାୟ, ଆପଣଙ୍କର ଶେଷ ମତ ନେବି ଯେ ଅନ୍ତତଃ ପକ୍ଷେ ଲାଷ୍ଟ କ୍ୱାର୍ଟର ଆମେ ହୋପଫୁଲ ରହିବା କି? ପ୍ରକୃତରେ ଇଣ୍ଡିଆନ ଇକୋନୋମିରେ ଯଦି କିଛି ଚେଞ୍ଜେସ୍ ଆସେ, ତାହେଲେ ଆଉ କିଛି ସମୟ ରହିଛି, ଯେହେତୁ ଏକ୍ଜିକ୍ୟୁସନ ଆରମ୍ଭ ହେଇଛି, କିଛି ମାନେ ଗ୍ରୋଥ ରେଟ୍କୁ ବଢ଼ାଇବା ପାଇଁ ବା ଆକ୍ସିଲରେଟ୍ କରିବା ପାଇଁ କିଛି ସ୍କିମ୍ ମଧ୍ୟ ସରକାର ଘୋଷଣା କରିଛନ୍ତି।
ହଁ ଦୁର୍ଗା ବାବୁ, ମୁଁ ମୋର ବନ୍ଧୁ ପ୍ରଫେସର ପ୍ରଭାକରଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ମୁଁ ଆଶାବାଦୀ ଅଛି। ଅକ୍ଟୋବରରୁ ଡିସେମ୍ବର ଯୋଉ କ୍ୱାର୍ଟରଟି, ଏଇ କ୍ୱାର୍ଟରରେ ଗ୍ରୋଥ ଡେଫିନେଟଲି 5% ପ୍ଲସ୍ ହବ। ଆଉ ଯାହା ସବୁ ପଲିସି ଇନିସିଏଟିଭ ନିଆଯାଇଛି, ତାର ସୁଫଳ ଆମେ ଏଇ ଆସନ୍ତା କ୍ୱାର୍ଟର ମାନଙ୍କରେ ଦେଖିପାରିବା। Even World Bank, sorry, IMF ଆଉ RBI ର ଯାହା ସବୁ ପ୍ରୋଜେକ୍ସନ ଅଛି ଆସନ୍ତା ବର୍ଷ ପାଇଁ, ସମସ୍ତଙ୍କର ପ୍ରୋଜେକ୍ସନ ଏଇ ବର୍ଷଠୁ ଭଲ ଅଛି।
ଓକେ, ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଏବଂ ପ୍ରଫେସର ପ୍ରଭାକର ସାହୁ ଏବଂ ରାଜୀବ ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବା ଶେଷ ପ୍ରସଙ୍ଗଟି ଆମେ ନେଇଥିଲୁ ଅର୍ଥନୀତିର ଗତି ଏବଂ ଆଜି ଦିନରେ ଅନ୍ତତଃ ପକ୍ଷେ ଅର୍ଥନୀତିରେ ରୁଚି ରଖୁଥିବା ବା ଅର୍ଥନୀତିକୁ ବୁଝୁଥିବା ଲୋକଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଭାରତୀୟ ଅର୍ଥନୀତି କେଉଁଥିପାଇଁ ଗୋଟେ ଦିଶାହୀନ ଅର୍ଥନୀତିରେ ଏ ବର୍ଷ ପରିଣତ ହେଇଛି। କାରଣ ଯିଏ ଗୋଟେ ବିଶ୍ୱର ଏକ ପ୍ରମୁଖ ଅର୍ଥନୈତିକ ଶକ୍ତି ହିସାବରେ ଉଭା ହେଉଛି, $5 ଟ୍ରିଲିୟନ୍ ଇକୋନୋମି ହେବ ବୋଲି ସ୍ୱପ୍ନ ଦେଖୁଛି, ସେଇ ଦିଗରେ ଅଗ୍ରସର ହେଉଛି। 90 ମସିହା ପରଠାରୁ ଗୋଟେ ଆର୍ଥିକ କ୍ଷେତ୍ରରେ ବିରାଟ ସଂସ୍କାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ କଥା କୁହନ୍ତୁ, ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ସମାନ ରାସ୍ତାରେ ଯଦି ଉଭୟ ଆଗକୁ ଯାଉଛନ୍ତି, ତାହେଲେ କାହିଁକି କ୍ଲୁଲେସ୍ ହେଇପଡ଼ିଛନ୍ତି ସେମାନେ? ତେଣୁ ଆମେ ଆଶା ରଖିବା ବା ଅପେକ୍ଷା ରଖିବା, 19 ଭଲ ନ ହେଲା ନାହିଁ, 2020 ନୂଆ ବର୍ଷର ପ୍ରାରମ୍ଭ ଅନ୍ତତଃ ଅର୍ଥନୀତିକୁ ଏକ ନିର୍ଦ୍ଦିଷ୍ଟ ଦିଶାରେ ହିଁ ନେଉ। ଏଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।